ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ସବୁ କାର୍ଯ୍ୟକୁ କରିବାର ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ। ଦିନରେ ଯେତେବେଳେ ସବୁ ଆବଶ୍ୟକୀୟ କାମ ପୂରା କରାଯାଇଥାଏ, ସେତେବେଳେ ରାତିରେ କିଛି କାମ କରିବା ପାଇଁ ସ୍ପଷ୍ଟ ଭାବରେ ମନା କରାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି କାମ ବିଷୟରେ ଜାଣିବା ଯାହାକୁ ରାତ୍ର ସମୟ କଲେ ଦୁର୍ଭାଗ୍ୟ ଆସିଥାଏ। ଫ୍ରେଣ୍ଡସ୍, କିଛି ଲୋକ ରାତିରେ ଶୋଇବା ସମୟରେ ପରଫ୍ୟୁମ୍ ଲଗାଇ ଶୋଇଥାନ୍ତି। ଶାସ୍ତ୍ର ଅନୁସାରେ କୌଣସି ପ୍ରକାର ତୀବ୍ର ବାସ୍ନା ପରଲୋକୀୟ ଶକ୍ତିକୁ ଆକର୍ଷଣ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ହାତ, ଗୋଡ଼ ଏବଂ ମୁହଁ ଧୋଇ ଈଶ୍ୱରଙ୍କ ଧ୍ୟାନ କରି ଶୋଇବା ଉଚିତ। ଏହିପରି କଲେ ରାତିରେ ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ ଏବଂ କୁପ୍ରଭାବ ମଧ୍ୟ ଆପଣଙ୍କ ଠାରୁ ଦୂରରେ ରହିଥାନ୍ତି। ରାତିରେ ଚୁଟି ଖୋଲି ଶୋଇବା ମଧ୍ୟ ଉଚିତ ନୁହେଁ। ରାତିରେ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ନିଜ ଚୁଟି ଖୋଲି ଶୋଇବା ଉଚିତ ନୁହେଁ। ମାନାଯାଏ ଯେ ରାତିରେ ଚୁଟି ଖୋଲି ଶୋଇବା ଦ୍ୱାରା ଘରକୁ କୁପ୍ରଭାବ ଆସିଥାଏ। ତୃତୀୟ ହେଲା, ଅଧରାତିରେ ଶାରୀରିକ ସମ୍ପର୍କ ନ ରଖନ୍ତୁ। ଶାସ୍ତ୍ର ଅନୁସାରେ 12ଟା ପରେ ପରଦିନ ଷ୍ଟାର୍ଟ ହୋଇଥାଏ। ବ୍ରହ୍ମବେଳାର ଠିକ ପୂର୍ବ ସମୟ ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ବ୍ୟକ୍ତିର ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତି ଜାଗୃତ ହୋଇଥାଏ। ସେଥିପାଇଁ ମଧ୍ୟରାତ୍ରିର ଏକ ପ୍ରହର ପରେ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ବ୍ୟକ୍ତିକୁ ଭଗବାନଙ୍କ ପୂଜା କରିବା ଦରକାର। କୌଣସି ନୂଆ ପ୍ଲାନ୍ କରିବାର ଅଛି ତ ଏହି ସମୟ ବହୁତ ଉପଯୁକ୍ତ ଅଟେ। ଏହି ସମୟରେ ଭୁଲରେ ମଧ୍ୟ ଶାରୀରିକ ସମ୍ପର୍କ ବନାନ୍ତୁ ନାହିଁ। ଫ୍ରେଣ୍ଡ, ଶାରୀରିକ ସମ୍ପର୍କ ଗଠନ କରିବାର ସବୁଠାରୁ ଭଲ ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ ପ୍ରହର ପୂର୍ବରୁ, ଅର୍ଥାତ୍ ସକାଳ 3ଟା ପୂର୍ବରୁ ହିଁ ଭଲ ସମୟ ମାନାଯାଇଥାଏ। ଶେଷରେ ଫ୍ରେଣ୍ଡସ୍, ବିଷ୍ଣୁ ପୁରାଣ ଅନୁସାରେ ରାତିରେ ଭୁଲରେ ମଧ୍ୟ ମଶାଣି, କବରସ୍ଥାନ ଏହି ସ୍ଥାନମାନଙ୍କୁ ଯାଆନ୍ତୁ ନାହିଁ। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନଙ୍କ ଦ୍ୱାରା ଅନ୍ତିମ ସଂସ୍କାର କରିବା ସମୟରେ କାନ୍ଦିବା ଦ୍ୱାରା ଏହି ସ୍ଥାନମାନଙ୍କରେ ବହୁତ ପରିମାଣର କୁପ୍ରଭାବ ରହିଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଟିପ୍ସ ଯାହାକୁ ରାତିରେ ଶୋଇବା ସମୟରେ ପତି ଏବଂ ପତ୍ନୀକୁ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।